ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ନୂଆବର୍ଷ ଆରମ୍ଭ ହେବା ସହିତ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର ଆଣିପାରନ୍ତି କେନ୍ଦ୍ର ସରକାର। ସୂଚନା ଅନୁସାରେ, ସପ୍ତମ ବେତନ ଆୟୋଗ ଅଧୀନରେ ଥିବା କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତାକୁ 3% ବୃଦ୍ଧି କରିପାରନ୍ତି ସରକାର। ଏହି ବୃଦ୍ଧି ସହିତ ସରକାରୀ କର୍ମଚାରୀଙ୍କ ଦରମା 20,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଅନ୍ୟପଟେ କର୍ମଚାରୀମାନେ 18 ମାସର ବିଚାରାଧୀନ ବା ଅଟକି ରହିଥିବା ଡିଏ ବକେୟା ପାଇଁ ଅପେକ୍ଷା କରିଛନ୍ତି। ତେବେ ଅକ୍ଟୋବରରେ 3% ଏବଂ ଜୁଲାଇରେ 11% ବୃଦ୍ଧି ପରେ ଡିଏ ହାର ଏବେ 31%କୁ ବୃଦ୍ଧି ପାଇଛି। ତେବେ ସରକାରୀ କର୍ମଚାରୀଙ୍କ ପାଇଁ ସବୁଠାରୁ ଜରୁରୀପୂର୍ଣ୍ଣ ଅଂଶ ହେଉଛି ମୋଟ ବେତନର ମହଙ୍ଗା ଭତ୍ତା। ଜାନୁଆରୀ ଜୁଲାଇ 2020 ଏବଂ ଜାନୁଆରୀ 2021ରେ ସାମୟିକ ଭାବେ ଡିଏକୁ ବନ୍ଦ କରିବା ପରେ ସରକାର ଜୁଲାଇ 2021ରେ ପ୍ରଥମ ଥର ପାଇଁ ଡିଏ ବୃଦ୍ଧି କରିଥିଲେ। ତେବେ ଏହି ମହଙ୍ଗା ଭତ୍ତା ସରକାରୀ କର୍ମଚାରୀଙ୍କୁ ଜୀବନ ଧାରଣର ମାନ ବଜାୟ ରଖିବା ଏବଂ ଦରଦାମ ବୃଦ୍ଧିର ମୁକାବିଲା କରିବାରେ ସାହାଯ୍ୟ କରିଥାଏ। ଦେଶର ଅର୍ଥନୀତିର ମୁଦ୍ରାସ୍ଫୀତିକୁ ସୁଧାରିବା ପାଇଁ ବର୍ଷକୁ ଦୁଇଥର ଏହି ମହଙ୍ଗା ଭତ୍ତା ବୃଦ୍ଧି କରାଯାଏ। Bureau report, Odisha Bhaskar.